ମସ୍ତ ଦେଖାଯାଉଛି। ତ ଆମେମାନେ ଏବେ ଯାଉଛୁ ଆଜି ଚିକେନ୍ ଆଣିବା ପାଇଁ। ଆମର ପାଗଟା ମୁଁ ଦେଖେଇ ଦଉଛି, ପୁରା ଫଗି ୱେଦର। ପୁରା 5-6 ଦିନ ହେଲାଣି ଖାଲି ବର୍ଷା ହଉଛି ଆଉ ସ୍ନୋ ବି ଟିକେ ଟିକେ ପଡୁଥିଲା।
ସୂର୍ଯ୍ୟ ଦେଖାଉନାହାନ୍ତି।
ସୂର୍ଯ୍ୟ କେତେ ଦିନ ହବ ଜିତୁ?
7-8 ଦିନ ହେଇଗଲାଣି, ମୁଁ ଦେଖିନି ବୋଧେ।
7-8।
2 ସପ୍ତାହ ହେଇଗଲାଣି।
2 ସପ୍ତାହ ହେଇଗଲାଣି।
2 ସପ୍ତାହ ହେଇଗଲାଣି, ମାନେ ଗୋଟେ ଦିନ ଆସୁନି।
ତେଣୁ ଆମର ଭରସା ହିଁ ଭାଇଟାମିନ୍ ଡି ଓନ୍ଲି।
ମାନେ ଭରସାରେ ଚାଲିଛି।
ଡି ଭରସାରେ ଚାଲିଛେ।
ଆଉ କିସ କରିବୁ?
ହଁ, ସେଇଆ ତ। ଆମେ ଏବେ ଯାଉଛୁ ଚିକେନ୍ ଆଣିବା ପାଇଁ, ଏଠୁ ଘଣ୍ଟେ ଦୂର, କାରଣ ସେଇଠି ଟିକେ ଦେଶୀ ଚିକେନ୍ ହିଁ ମିଳେ। ତ ସେଇଠିକି ଆମେ ଆଣିବା ପାଇଁ ଯାଉଛୁ। ଆପଣମାନଙ୍କ ସାଙ୍ଗରେ ବି ସେୟାର କରୁଛି। ମାନେ କି କୁହୁଡ଼ି!
Are you ରାଲ?
ଜିତୁ, ରାସ୍ତା ଦେଖାଯାଉଛି ନା?
ହଁ।
ଠିକ ସେ ଦେଖ, ଭିଜିବିଲିଟି ପୁରା ଜିରୋ।
100 ମିଟର ହେଇଯିବ।
ଏ ଭଗବାନ! ଏଇଟା ସମରରେ ଏଇ ରାସ୍ତାଟା ବହୁତ ସୁନ୍ଦର ଦେଖାଯାଏ। ଏବେ ମାନେ ପତ୍ର ଝଡ଼ି ଯାଇଛି।
ଏଇ ଦେଖନ୍ତୁ, ଇଏ ଏମିତି ରାସ୍ତା।
କିନ୍ତୁ ଓ ବାବାରେ!
ଇଏ ଏ ତ ରୋଲର କୋଷ୍ଟର।
କିନ୍ତୁ ଆମେ ସମରରେ ଆସୁ, ଏଇ ରାସ୍ତାଟା ବହୁତ ସୁନ୍ଦର ଦେଖାଯାଏ। ଏବେ ବି ମାନେ ଭଲ ଦେଖାଯାଉଛି। ଏ ଡ୍ରାଇଭଟା ବଢିଆ, ମାନେ ତା ଫାର୍ମକୁ ଯିବା ପାଇଁ ଏଇ ଡ୍ରାଇଭଟା।
ଏଇଟା ପୁରା ଆସିଯାଇଛି।
ଏଇଟା ହେଲା ସେ ଫାର୍ମଟା ତାଙ୍କର।
Want to go.
ଆଉ ସେଇପଟେ ସେଇ ରାସ୍ତାରେ ଟିକେ ନେଇଯାଅ। ଫାର୍ମ ଭିତରେ ତ ମାନେ ମୋବାଇଲ ଆଲାଉଡ୍ ନୁହେଁ, ସୋ ମୁଁ ଇଏ କରିପାରିବିନି। ତ ଏଇଟା ହେଲା ଫାର୍ମଟା। ଏଠି ପୁରା ଚିକେନ୍ ଏଠି ବଢ଼ାନ୍ତି ସେମାନେ।
ପଛପଟେ ଅଛି ତାଙ୍କର ଫାର୍ମଟା।
Head southeast, then turn right.
ଚିକେନ୍ ମାନେ ଏଇଠି ବହୁତ ପୁରା ଦେଶୀ ଚିକେନ୍ ମିଳେ।
Turn right, then turn right.
କେତେ ଭିଡ଼ ଅଛି ଆଜି ଜିତୁ?
ବହୁତ। ଦେଖୁନାହାନ୍ତି, ଗାଡ଼ି ତ ଯାଉ ଆସୁଛନ୍ତି ଯାଉଛନ୍ତି, ଆସୁଛନ୍ତି ଯାଉଛନ୍ତି। ମିନିମମ୍ 7-8ଟା କଷ୍ଟମର ଡେଲି ମାନେ ଆସୁଛନ୍ତି ଯାଉଛନ୍ତି।
ଆସୁଛନ୍ତି। ତ ଏଇଟା ତାଙ୍କ ଫାର୍ମଟା। ଆଉ ଏଇଟା ମାନେ ଖାଲି ଦୂର ଟିକେ ଦେଖି ନିଅନ୍ତୁ, ଆମ ଘର ଠାରୁ 58 ମିନିଟ୍ସ ଦୂର।
ଫାର୍ମଟା ତ
ଏବେ ଆମେ ଆସିଲୁ 58 ମିନିଟ୍ସ, ପୁଣି ଏବେ ଯିବା 58 ମିନିଟ୍ସ।
କେତେ କିଲୋମିଟର ଦେଖାଦିଅ।
କେତେ kilometre?
In 600 meters, turn left onto Sawmill Road.
50 4 Kilometre, 54 kilometre. ମାନେ ଆପଣ
ଏକ୍ଜାକ୍ଟ ବାଲେଶ୍ୱରରୁ ଭଦ୍ରକ।
ଆପଣ ଭାବି ନିଅନ୍ତୁ, ଯଦି ଏଇଟା ମାନେ ଚିକେନଟା ଯଦି ସେତେ ଟେଷ୍ଟି ନ ହେଇଥାନ୍ତା, ଆମେ କେବେ ବି 54 କିଲୋମିଟର ଆସିଥାନ୍ତୁ କି? ମାନେ ଟିକେ ଡ୍ରାଇଭ୍ ଟାଇମ୍ ଲାଗେ, ବଟ୍ it's worth କି ନେଇକି ପୁରା ଚିକେନଟା ପୁରା ଦେଶୀ ଚିକେନ ଭଳିଆ ଲାଗେ।
ତ ଫାଇନାଲି ଆମେ ଚିକେନ୍ ନେଇକି ଆସି ପହଞ୍ଚିଗଲୁ। ଯେହେତୁ ସେଠି ମୋବାଇଲ ଏଲାଉଡ଼ ନଥିଲା, ମୁଁ ସେ ତା ଭିତରେ ରେକର୍ଡ଼ିଂ କରିପାରିଲିନି। ତ ଚିକେନ୍ ବି ଆଣିଲି ଆଉ ଏଗ୍ସ ବି ନେଇକି ଆସିଲି। ତ ଏଇଆ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କ ସାଙ୍ଗରେ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।